ଭୁବନେଶ୍ୱରରେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ରାତି ଅଧରେ ଦୁର୍ବୃତ୍ତମାନେ ଗୋଡ଼େଇବା ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଅରବିନ୍ଦ ମହାକୁଡ଼ ଏବଂ ଚକ୍ରଧର। ସେହିପରି ପ୍ରଦୀପ ନାମକ ଅନ୍ୟ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଇନୋଭା କାରକୁ ପୋଲିସ ଜବତ କରିଛି। ନିଶାସକ୍ତ ଅବସ୍ଥାରେ ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ ଉଦ୍ୟମ କରିବା ସହିତ ଶହୀଦନଗର ଥାନାରେ ନେଇକି ଅଭିଯୋଗ କରିଥିଲେ ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ ଏବଂ ତିନି ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ନିଶାସକ୍ତ ଅବସ୍ଥାରେ ଏମାନେ ଥିଲେ ଏବଂ ଯେଉଁ ପ୍ରକାର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ମହିଳା ଏସ୍ଆଇ ବିଭିନ୍ନ କୁଭାଷା ଲଗାଇ ତାଙ୍କୁ ଗାଳି ଦେଇଥିଲେ ଏବଂ ଖଣ୍ଡାରେ ଧମକେଇଥିଲେ ଏବଂ ଏକୁ ନେଇକି ଦୁଇ ଅଭିଯୁକ୍ତଙ୍କୁ ତ ଗିରଫ କରିସାରିଛି ପୁରୀରୁ। ଏବଂ ଆମ ସହିତ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ମଧ୍ୟ ଅଛନ୍ତି। ନିରଦ ପଟ୍ଟନାୟକଙ୍କ ପାଖକୁ ଯିବା। ନିରଦ, ପ୍ରକୃତରେ ଇଏ ତ ହେଲା ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ଖବର ମିଳିଲା ଏବଂ ଇଏ ନିଶାସକ୍ତ ଥିଲେ, ତିନି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ଇଏ ତିନି ଜଣ ଥିଲେ ନା ଅନ୍ୟ କେହି ବି ଥିଲେ? ପାଞ୍ଚ ଜଣ ଥିବା କଥା କୁହାଯାଉଥିଲା, ଅନ୍ୟମାନଙ୍କ ଖବର କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ରହିଛି ଯେ ଏମାନେ ସମୁଦାୟ 3 ଜଣ ଥିଲେ, 5 ଜଣ ନଥିଲେ। ଏବଂ ଏମାନଙ୍କର କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏ ଗାଡି ଚଲାଉଥିଲେ, ସେ କହୁଛନ୍ତି ଯେ ଆମେ ଯେତେବେଳେ ଦେଖିଲୁ ଯେ ଜଣେ ମହିଳା ସବ୍ ଇନ୍ସପେକ୍ଟର, ଜଣେ ମହିଳା ପୋଲିସ ଆମ ରାସ୍ତା ଦେଇ ଯାଉଛନ୍ତି ଏବଂ ଆମେ ତାଙ୍କୁ ପ୍ରଥମେ ସାଇଡ ମାଗିଥିଲୁ, ସେ ସାଇଡ ଦେଇନଥିଲେ ଏବଂ ଆମେ ଚେଷ୍ଟା କରିଥିଲୁ ତାଙ୍କୁ ଓଭରଟେକ୍ କରିକି ଯିବା ପାଇଁ। ସେ ଯେତେବେଳେ ଦେଲେନି, ଆମେ ଡିପର ମାରିଥିଲୁ ଏବଂ ଡିପରକୁ ମଧ୍ୟ ସେ ଖାତିର କରିନଥିଲେ। କାନରେ ଗୋଟେ ଦେଇଥିଲେ, ଯୋଉ ଆପଣଙ୍କର ବ୍ଲୁଟୁଥ ଦେଇଥିଲେ ଦୁଇ କାନରେ ଏବଂ ସେ ଗୀତ ଶୁଣୁଥିଲେ। ଏବଂ ଗୀତ ଶୁଣୁଥିବା ସମୟରେ ଆମେ ଯେତେବେଳେ ତାଙ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିଥିଲୁ, ସେ ଶୁଣି ନଥିଲେ। କିନ୍ତୁ ଆମେ କିଛି ବାଟ ଗଲା ପରେ ତାକୁ ଓଭରଟେକ୍ କରି ଯେତେବେଳେ ଦେଖିଲୁ ଜଣେ ମହିଳା ପୋଲିସ ଏବଂ ସିଏ ଯାଉଛନ୍ତି, ଆମର ଯୋଉ ବସ୍ତି ରାସ୍ତା ଦେଇ ଯାଉଛନ୍ତି, ଆମେ ତାଙ୍କୁ ଭୁଲ ମାଗିବା ପାଇଁ ତାଙ୍କୁ ପିଛା କରିଥିଲୁ ଏବଂ ଭୁଲ ମାଗିବା ପାଇଁ ତାଙ୍କ ପଛରେ ଯେତେବେଳେ ଗଲୁ, ସେ ଗାଡି ଧରି ତାଙ୍କର ଆର ଭିତରେ ପଶିଗଲେ। ଆମେ ଆଉ ଆର ଭିତରକୁ ଯିବାକୁ ଯେହେତୁ ଆଲାଉ ନାହିଁ, ଆମେ ଜାଣିଛୁ, ଆମେ ସେଇ ପାଖରେ ସାଇନ୍ସ ପାର୍କ ବସ୍ତିରେ ରହୁଛୁ, ତେଣୁ ଆମେ ଫେରି ଆସିଥିଲୁ। ଏକଥା ସେମାନଙ୍କର କହିବା କଥା। କିନ୍ତୁ ଯେହେତୁ ଏଫଆଇଆର ରେ ଲେଖା ହେଇଛି ଏମାନେ କୌଣସି ଏକ ଚିକ୍ ଚିକ୍ ଜିନିଷ, ଖଣ୍ଡା ଭଳି ଜିନିଷ ଧରିଥିଲେ, ଡରେଇଲେ ଏବଂ ମତେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଏହାକୁ ନେଇ ପୋଲିସ କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରିଥିଲା ଏବଂ ଏ 3 ଜଣଙ୍କୁ ବାନ୍ଧି ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବା ପାଇଁ
କିନ୍ତୁ ନିରଦ, ଗୋଟେ ପ୍ରଶ୍ନ ମଧ୍ୟ ଉଠିଥିଲା, ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଗଣମାଧ୍ୟମ ହିସାବରେ, ଆର ଭିତରକୁ ଯେତେବେଳେ ପୋଲିସ ସିକ୍ୟୁରିଟି ଅଛି, ଆର ଭିତରକୁ ପଶିଯିବା କଥା କହିଥିଲେ, ଅଭିଯୋଗ ହେଇଥିଲା ଏବଂ ଆର ଭିତରକୁ ପଶିଲେ କେମିତି, ଇଏ ନେଇକି ମଧ୍ୟ ପ୍ରଶ୍ନ ଥିଲା। ମାଳମାଳ ପୋଲିସ ତା ଭିତରେ କେମିତି ଆର ଭିତରକୁ ପଶିଲେ ପୋଲିସ ଥିବା ସତ୍ତ୍ୱେ ଏ ଦୁର୍ବୃତ୍ତମାନେ?
ଦେଖନ୍ତୁ, ଯୋଉମାନେ ଅପରାଧୀ ଭାବରେ ଏବେ ଗଣା ହେଇଛନ୍ତି ଏବଂ ବନ୍ଧା ହେଇଛନ୍ତି, ସେମାନଙ୍କର କହିବା କଥା ଆମେ ଆର ଗେଟ୍ ଭିତରକୁ ଯାଇନାହୁଁ କିମ୍ବା ଆର ଭିତରକୁ ଯିବା ପାଇଁ ଆମେ କେବେ ସାହସ କରିନାହୁଁ।
ମୁଁ ସେଇଥିପାଇଁ ପଚାରିଲି ନିରଦ, ଆପଣ ଇ ତାଳମେଳ ରହୁନି ପ୍ରକୃତରେ ଅଭିଯୋଗ ପତ୍ର ଏବଂ ଅଭିଯୁକ୍ତ ମାନଙ୍କର ଇଏ ବୟାନରେ।
ଦେଖନ୍ତୁ, ଟିଆଇ ପ୍ୟାରେଡ ହବ, ଟିଆଇ ପ୍ୟାରେଡରେ ଚିହ୍ନଟ କରିବେ। ଚିହ୍ନଟ କରିବା ପରେ ତାଙ୍କୁ ଆଉ ଥରେ ହୁଏତ ସମସ୍ତ ତଥ୍ୟ ଜାଣିବା ପାଇଁ କମିଶନରେଟ ପୋଲିସ ତାଙ୍କୁ ଆଣିପାରେ, ରିମାଣ୍ଡରେ ଆଣିପାରେ, ପଚରାଉଚରା କରିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସେମାନେ ଧରା ପଡି ଯାଇଛନ୍ତି ଏବଂ ନିଜ ଦୋଷ ସ୍ୱୀକାର ମଧ୍ୟ କରିସାରିଛନ୍ତି ଯେ ଆମେ ଯାଉଥିଲୁ, ଯିଏ ମହିଳା ଏସ୍ଆଇ ଅଛନ୍ତି ତାଙ୍କ କାର ପଛରେ ଯାଉଥିଲୁ, ପଛରେ ଯାଇ ଡିପର ମାରିଲୁ, ଡିପର ମାରି ସେ ଶୁଣିଲେ ନାହିଁ, ଆମେ ତାଙ୍କ କାର ଆଗକୁ ଯାଇ ତାକୁ କେବଳ ଚାହିଁଥିଲୁ, କିନ୍ତୁ କୌଣସି ପ୍ରକାର ମାରଣାସ୍ତ୍ର ଦେଖାଇନୁ। କିନ୍ତୁ ଯିଏ ରହିଛନ୍ତି ଏଫଆଇଆର ଦେଇଛନ୍ତି ଶୁଭଶ୍ରୀ ଯିଏ, ସିଏ ଯାହା କହିବା କଥା ଯେ ଏମାନେ ତାକୁ ଧମକ ଚମକ ଦେଇଥିଲେ, ଗାଳି ଗୁଲଜ କରିଥିଲେ, ମଦ୍ୟପାନ କରିଥିଲେ। ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଯଦି ଛାନଭିନ ସମୟରେ ପ୍ରକୃତରେ ଜଣା ପଡିବ ଯେ ପଚରାଉଚରା ସମୟରେ ସେମାନେ ନିଜ ଦୋଷ ସ୍ୱୀକାର ତ କରିସାରିଛନ୍ତି, କିନ୍ତୁ ଏକଥାକୁ ଯେହେତୁ ସ୍ୱୀକାର କରୁନାହାନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ଆବଶ୍ୟକ ପଡେ ସେମାନଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରିବ ବୋଲି ଯାହା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ପଚରାଉଚରା ତ କରାଯାଉଛି ଏବଂ ସ୍ୱୀକାର କରିଛନ୍ତି ତାଙ୍କ ଦୋଷ, କିନ୍ତୁ ସେମାନେ କହୁନାହାନ୍ତି ଯେ ସେମାନେ କୌଣସି ପ୍ରକାର ଭୟଭୀତ କରାଇବା ଉଦ୍ଦେଶ୍ୟ ତାଙ୍କର ଥିଲା। ସେ କହୁଛନ୍ତି ଆମେ ତାଙ୍କୁ ଭୁଲ ଯେତେବେଳେ ଦେଖିଲୁ ଇଏ ପୋଲିସ ମହିଳା ଜଣେ, ତେଣୁ ଆମେ ତାଙ୍କୁ ଭୁଲ ମାଗିବାକୁ ଆମେ ତାଙ୍କ ପିଛା କରୁଥିଲୁ। କେତେ ସତ କେତେ ମିଛ ଏବଂ ବୟାନ ଏବଂ ଅଭିଯୋଗ ପତ୍ର ଭିତରେ ଗୋଟେ ବଡ଼ ଫାଙ୍କ ରହୁଛି ଏବଂ ଟିଆଇ ପରେଡ୍ କରାଯିବ, ଏମାନେ ଥିଲେ କି ଅନ୍ୟ କିଏ।
ଯେଉଁ ଅଭିଯୋଗ ପତ୍ର ଅଛି, ଦୁନିଆକୁ ଭାଷା, ଅଶାଳୀନ ଭାଷା, ଅଭଦ୍ର ଭାଷା ବ୍ୟବହାର କରାଯାଇଥିବା କଥା ମଧ୍ୟ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକ ଏକଥା ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି।